ଆଜି ଯେତେବେଳେ ଝିଅଟି ନ୍ୟାୟ ଭିକ୍ଷା କରି କରି ସିଷ୍ଟମ ସହିତ, ସରକାରଙ୍କ ସହିତ, କଲେଜ ସହିତ ଲଢ଼େଇ କରି କରି ଶେଷରେ ଆତ୍ମହତ୍ୟା କରିବାକୁ ଶେଷ ପଦ ବୋଲି ଭାବି ଦେଇକି ସେ ସେଇ ପଦକ୍ଷେପ ନେଇଛି। ଭଗବାନଙ୍କ ଦୟାରୁ ତା ଜୀବନ ବଞ୍ଚିଛି, ଜୀବନ ମରଣ ସହିତ ବର୍ତ୍ତମାନ ସଂଘର୍ଷ କରୁଛି। ଆଜି ବିଜୁ ଜନତା ଦଳ ତରଫରୁ ଆଜିର ଏ ଦୀପ ଦାନ ନିହାତି ଭାବରେ ତାକୁ କୋଉଭଳି ଭାବରେ ଭଲ କରି ଅଣାଯିବ। କୁହାଯାଏ ଆମ ରାଜ୍ୟ ହେଉଛି ପ୍ରଭୁ ଜଗନ୍ନାଥଙ୍କ ରାଜ୍ୟ, ଆଉ ପ୍ରଭୁ ଜଗନ୍ନାଥ କରନ୍ତୁ ସେ ଝିଅ ଭଲ ହେଇକି ଆସୁ ଏବଂ ତା କାହାଣୀ ଲୋକଙ୍କୁ କହୁ, କାହିଁକି ନା ଯଦି ତାର କିଛି ଅସୁବିଧା ହଉଛି ତା ସହିତ ତା କାହାଣୀ ବି ଲିଭିଯିବ। ଆଉ ଏଇ ଯୋଉ ସରକାର ତୋଡ଼ି ମୋଡ଼ି ମିଛ କହିବାରେ ପାରଙ୍ଗମ ହାସଲ କରିଛି, ଇଏ ପୁଣି ଆଉ ନୂଆ କାହାକୁ କଲପ୍ରିଟ ସଜେଇବ। ଯେତେବେଳେ ଉଚ୍ଚଶିକ୍ଷା ବିଭାଗର ମନ୍ତ୍ରୀଙ୍କୁ ସେ ଟ୍ୱିଟ୍ କରିଛି, ମୁଖ୍ୟମନ୍ତ୍ରୀଙ୍କୁ ଟ୍ୱିଟ୍ କରିଛି, ସେ ତାକୁ ନ୍ୟାୟ ଦେଇପାରିନାହାନ୍ତି। ପ୍ରତାପ ଷଡ଼ଙ୍ଗୀଙ୍କ ପାଖକୁ ଯାଇଛି, ସିଏ ତାକୁ ନ୍ୟାୟ ଦେଇପାରିନାହାନ୍ତି। ସେତେବେଳେ ସରକାରର ମୁହଁରେ ମୁଁ ଟିକେ ହେଲେ ତା ପ୍ରତି ସେ ସମ୍ବେଦନଶୀଳ ଦେଖିପାରୁନି ଆଜ୍ଞା। ଯଦି ଦେଖିଥାନ୍ତି ତାହେଲେ ପ୍ରତାପ ଷଡ଼ଙ୍ଗୀଙ୍କର ଯୋଉ ଅବାନ୍ତର ଯୁକ୍ତି ମୁଁ ଶୁଣି ନଥାନ୍ତି। କାଲି ଯେଭଳି ଭାବରେ ପ୍ରତାପ ଷଡ଼ଙ୍ଗୀ ବାଇଟ୍ ଦେଲେ, ମୋ ମନରେ ଗ୍ଲାନି ନାହିଁ। ମୁଁ ଯାହା ଯେତିକି କରିଛି ବହୁତ। ଆଜ୍ଞା, ଗୋଟେ ଝିଅ ଯେତେବେଳେ ସେକ୍ସୁଆଲ ହାରାସମେଣ୍ଟର କେସ୍ କଥା କହୁଛି, କଣ ଗୋଟେ ଲୋକାଲ ସାଂସଦଙ୍କର ଦାୟିତ୍ୱ ହଉନାହିଁ ସିଏ ଯାଇକି ଏ କଥା ଆଡମିନିଷ୍ଟ୍ରେସନ ସହିତ କଥା ହେବା କଥା, ପୋଲିସ ପାଖକୁ ଯାଇ ସୁଓମୋଟୋ ଗୋଟେ କେସ୍ ଏଫଆଇଆର କରିବା କଥା? କିଛି କରିନାହାନ୍ତି। ସେ କହିଲେ ମୁଁ କଣ ଗିରଫ କରିଥାନ୍ତି? ଆଉ କଣ ଗୋଟେ ସେକ୍ସୁଆଲ ହାରାସମେଣ୍ଟ କେସରେ ତାକୁ ଗିରଫ କରାଯାଇ ପାରିବନି କି? ପ୍ରତାପ ଷଡ଼ଙ୍ଗୀଙ୍କର ଅବହେଳା ହେତୁ, ସୁରଜ ସୂର୍ଯ୍ୟବଂଶୀଙ୍କର ଅବହେଳା ହେତୁ, ମୋହନ ମାଝୀଙ୍କର ଅବହେଳା ହେତୁ ଏ ଘଟଣାଟି ଘଟିଛି। ସେ ପିଲା ଆସୁ, ଯୋଉଭଳି ଭାବରେ ସେ ସାହସିକତା ସହ ଲଢେଇ କରିଛି, ତା ଲଢେଇ ପ୍ରେରଣାଦାୟୀ। ଶେଷରେ ତା ନିଷ୍ପତ୍ତି ହୁଏତ ଭୁଲ ହେଇଥାଇପାରେ, କିନ୍ତୁ ତା ଲଢେଇ ଯୋଉ ପ୍ରେରଣାଦାୟୀ, ସେ ଅନ୍ୟ ଝିଅମାନଙ୍କ ପାଇଁ ପ୍ରେରଣା ସାଜିବ ଯେତେବେଳେ ଭଲ ହେଇକି ଆମ ଗହଣରେ ବସିକି ତା କାହାଣୀ କହିବ। ଆଜ୍ଞା, ସେ ସବୁ ଜିନିଷ ଗୋଟେ ସନ୍ଦେହ ଘେରରେ ଅଛି। ତାକୁ ପେଟ୍ରୋଲ କିଏ ଆଣିକି ଦେଇଛି, ତାକୁ ଡିଆସିଲ କିଏ ଆଣିକି ଦେଇଛି, ତାକୁ କିଏ ପ୍ରବର୍ତ୍ତାଇଛି କି, ଏସବୁ ତଦନ୍ତ ଘେରରେ ଅଛି। ଯେହେତୁ କେସଟି ତଦନ୍ତ ଘେରରେ ଅଛି, ଆମେ ପ୍ରଶ୍ନ ଉଠେଇଛୁ। ସେଠିକାର ଯେତେବେଳେ ଦିଟା ଝିଅ ଭିଡିଓ କରୁଥିଲେ ଆମେ ଦେଖିଲେ, ଅନ୍ୟ ପକ୍ଷରେ ବି ଗୋଟେ ଛାତ୍ରଟେ ତାକୁ ବଞ୍ଚେଇବାକୁ ଯାଇ ଅଧା ଜଳି ଯାଇଛି, ତାକୁ ବି ଦେଖିଲେ। ତ ଛାତ୍ର ସମାଜ ଉପରେ ଆମେ ଏମିତି ଆଙ୍ଗୁଠି ଉଠେଇ ପାରିବାନି, ଅପେକ୍ଷା କରିବା। ଏ ସରକାର ଅପାରଗ ପଣିଆ ଉପରେ ମୋର ଭରସା ନାହିଁ। ଆଉ ଗୋଟେ ତଦନ୍ତ ପୃଷ୍ଠାରେ ପୁଣି ତଦନ୍ତ ଯୋଡି ହେଇଯାଇପାରେ, କିନ୍ତୁ ବିରୋଧୀ ଦଳ ଯେଭଳି ଭାବରେ ଭଏସ ରେଜ୍ କରୁଛି, ରାଜରାସ୍ତାକୁ ଓହ୍ଲଉଛି, ମୋହନ ମାଝୀ ଡରିକି ଆଜି ପ୍ରିନ୍ସିପାଲକୁ ଆରେଷ୍ଟ କରିଛନ୍ତି। ଆଗାମୀ ସମୟରେ ମତେ ଲାଗୁଛି ବିରୋଧୀଙ୍କ ଚାପରେ ସରକାର ନ୍ୟାୟ ଦେବେ।